ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଚର୍ମ ରୋଗ ବିଷୟରେ, ଯେଉଁଟାକି ଇଂରାଜୀରେ ଆମେ ସ୍କିନ୍ ଡିଜିଜ୍ ବୋଲି କହୁ। ସୋ ଦର୍ଶକ ବନ୍ଧୁ, ଯଦି ଯେକୌଣସି ଚର୍ମ ରୋଗ ଆପଣଙ୍କୁ ହେଇଥାଏ ୟା ତ ଆପଣ ଚାହୁଁଛନ୍ତି ଭବିଷ୍ୟତରେ ଆପଣଙ୍କୁ ଯେକୌଣସି ଚର୍ମ ରୋଗ ନ ହେଉ, ସେ ବିଷୟରେ ଏ ଭିଡ଼ିଓ। ମୋ କହିବା କଥା, ଯଦି ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତି ତ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଯଦି ଆପଣ ଚର୍ମ ରୋଗରେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଥାନ୍ତି, ୟା ତ ଆପଣଙ୍କର ରିସେଣ୍ଟଲି ଚର୍ମ ରୋଗ ହେଇଥାଏ, ୟା ତ ଆପଣ ଚାହୁଁଥାନ୍ତି ଭବିଷ୍ୟତରେ ଆପଣଙ୍କୁ ଏଇ ଚର୍ମ ରୋଗ ନ ହେଉ, ଯେକୌଣସି ଚର୍ମ ରୋଗ, ମାନେ ଦୁନିଆରେ ଯେକୌଣସି ଚର୍ମ ରୋଗ ଅଛି, ଯଦି ଆପଣଙ୍କର ହେଇଥାଏ ୟା ଭବିଷ୍ୟତରେ ନ ହେଉ, ସେ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ହେଲେ ବା ସେ ବିଷୟରେ ଟୋଟାଲ୍ ଟ୍ରିଟମେଣ୍ଟ, ତାର ଲକ୍ଷଣ, ତାର କାରଣ ସବୁ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଯେଉଁ ମୁଁ ସବୁ ଟିପ୍ସ କହିବି ଆପଣଙ୍କୁ, ମୁଁ ପ୍ରଥମ ଭଳି କହି ରଖିବି ଯେ ଏଥିରେ ଆପଣଙ୍କୁ କିଛି ମେଡ଼ିସିନ୍ସ କିଣିବା ପାଇଁ ପଡ଼ିବନି, ୟାନି ଚାହେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ କିଛି ବି ମେଡ଼ିସିନ କିଣିବା ପାଇଁ ପଡ଼ିବନି। ମୋ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଘରୋଇ କିଛି ଏମିତି ଟ୍ରିଟମେଣ୍ଟ କହିଛି, ଯେଉଁଟାକି ଆପଣ ପ୍ରାକ୍ଟିକାଲ ଫଲୋ କରି ଆପଣ ଯଦି ତାର ଟ୍ରିଟମେଣ୍ଟ ନେବେ ତ ନିଶ୍ଚିତ ରୋଗ କେୟାର ହେଇପାରିବେ। ଯେଉଁ ଦର୍ଶକମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋର ଯେତେ ପ୍ରକାର ଭିଡ଼ିଓ ରହିଛି, ମୁଁ ଯଦି ଯେକୌଣସି ଡିଜିଜ୍ ବିଷୟରେ ବା ରୋଗ ବିଷୟରେ କହି ଯଦି ସେମାନେ ମାନେ ପ୍ରାକ୍ଟିକାଲ କରିଥିବେ ତ ରିଏଲାଇଜ୍ କରିପାରୁଥିବେ ଯେ ମାନେ କେତେ ଜୋର ଏ କଥା ସତ ୟା ମିଛ। ତ ମୁଁ ଆପଣଙ୍କୁ ସେଇଭଳି ଆଜିର ଯେଉଁ ଚର୍ମ ରୋଗ ବିଷୟରେ ମୁଁ କହିବି, ଆପଣ କିଛି ଏଥିରେ ପଇସା ଖର୍ଚ୍ଚ ନାହିଁ, କେବଳ ଘରୋଇ କିଛି ଜିନିଷ ଆପଣ କଲେକ୍ଟ କରି ଆପଣଙ୍କ ଚର୍ମ ରୋଗ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବେ। ତ ଯେଉଁ ଦର୍ଶକମାନଙ୍କୁ ଲାଗୁଥିବ ଯେ ନା ଇଏ ସବୁ କେବେ ଠିକ୍ ହେଇନଥିବ, ମୁଁ ସେଇମାନଙ୍କୁ ମାନେ 100% ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବି ଯେ ଆପଣ ଏକ ଥରେ ପ୍ରାକ୍ଟିକାଲି କରି ଦେଖନ୍ତୁ। ଆଉ ଏ ମୋ ଭିଡ଼ିଓରେ ଯେତିକି ବି ମୁଁ ଟ୍ରିଟମେଣ୍ଟ କୁହେ, ଦେଖନ୍ତୁ, ଯଦି ଆପଣଙ୍କର କିଛି ଫାଇଦା ନାହିଁ ଆପଣ ଭାବୁଥାନ୍ତି ତ ନୁକସାନ ବି ନାହିଁ। ସପୋଜ୍ ଆପଣ ଚର୍ମ ରୋଗ ପାଇଁ ଆପଣ ଏଲୋପାଥି ମେଡ଼ିସିନ ଖାଇବେ ତ ସେଥିରେ ରିଆକ୍ସନ୍ ଅଛି, ସେଥିରେ ତା ସାଇଡ଼୍ ଇଫେକ୍ଟ ଅଛି, ଚାହେ ଏଲୋପାଥି ନିଅନ୍ତୁ, ଆୟୁର୍ବେଦିକ ନିଅନ୍ତୁ, ହୋମିଓପାଥି ନିଅନ୍ତୁ, ଯାହା ବି ନିଅନ୍ତୁ। କିନ୍ତୁ ମୁଁ ଯେଉଁ ଟିପ୍ସ କହିବି ଏଥିରେ କ'ଣ କିଛି ବି ଏକ ତ ପଇସା ଖର୍ଚ୍ଚ ନାହିଁ, ଆଉ ଯଦି ବି ଆପଣ କରୁଛନ୍ତି, ଯଦି ଆପଣଙ୍କ ଚିନ୍ତାଧାରା ହିସାବରେ ଯଦି ଏଥିରେ ଫାଇଦା ନାହିଁ ତ ଲସ୍ ବି ନାହିଁ। ସବୁଠୁ ବଡ଼ କଥା ହେଉଛି ଏଇଆ। ଆଉ ମୁଁ 100% ଆପଣଙ୍କୁ କମିଟମେଣ୍ଟ କରିବି ଏଥିରେ ଫାଇଦା ହିଁ ଫାଇଦା। ନା ଆପଣ ଥରେ ୟୁଜ୍ କଲା ପରେ ଆପଣ ନିଶ୍ଚିତ ଜାଣିପାରିବେ କେତେ ଜୋର ବେନିଫିଟ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ ଆଉ ସବୁ ତାର ଲକ୍ଷଣ କାରଣ କହିବି। ସୋ ଦର୍ଶକ ବନ୍ଧୁ, ମୁଁ ଏବେ କାରଣ କହିବି। ସୋ ୟାର ଯେଉଁ କାରଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜିର ଡେଟ୍ରେ ପ୍ରଥମ ମାନେ ଯେଉଁ ଚର୍ମ ରୋଗ ହେଉଛି, ଆପଣ ଡାକ୍ତର ବା ଯେଉଁ ଆମ ସେମାନେ ଯେଉଁ ଥିଓରି କୁହନ୍ତୁ ନା କାହିଁକି, ଯେଉଁ ଆପଣଙ୍କୁ ସିମ୍ପଟମ୍ସ ବା ଲକ୍ଷଣ କୁହନ୍ତୁ ନା କାହିଁକି, ଯେଉଁ ମେନ୍ ଲକ୍ଷଣ ଏ ଯେଉଁ ହେଉଛି, ଯେଉଁ ଆମର ଆଜିର ଜାତିର ମାନେ ଆଜିର ଡେଟ୍ରେ ଯେଉଁ ଆମର ଲିଭିଂ ଷ୍ଟାଇଲ୍ ଆଉ ଖାଇବାର ଯେଉଁ ଟାଇମିଂ ଆଉ ସବୁ କେମିକାଲ ଯୁକ୍ତ ଖାଦ୍ୟ ଖାଇବା, ଇଏ ସବୁଠୁ ବଡ଼ କାରଣ। ୟାର ମେନ୍ କାରଣ ହେଉଛି ଏଇଟା। ତ ଯେତେବେଳେ ଦେଖନ୍ତୁ ଆଜିର ଡେଟ୍ରେ କ'ଣ ହେଉଛି ନା, ସେତେବେଳେ ଆମ ପାଖରେ କିଛି ଟେକ୍ନୋଲୋଜି ନଥିଲା, ବହୁତ ମାନେ 20-30 ବର୍ଷ ତଳ କଥା ମୁଁ କହିବି, ଯେଉଁଟା ଏତେ ଟେକ୍ନୋଲୋଜି ନଥିଲା, ସମସ୍ତଙ୍କ ଘରେ ଟିଭି ନଥିଲା। ଆମେ ଜଷ୍ଟ ଯଦି କିଛି ଅଫିସ୍ ୱାର୍କ କରୁଥିଲୁ, ଅଫିସ୍ ୱାର୍କ ଆସୁଥିଲୁ, ଆସିଲୁ, ଖାଇଲୁ, ପିଇଲୁ, ମାନେ ରେଷ୍ଟ ନେଲୁ, ଆଉ ତ ତାପରେ ଆମେ ପୁଣି ସକାଳୁ ଉଠିଲୁ, ପୁଣି ଆମେ ଆମ ପାଖରେ ତ କିଛି ମାନେ ସେମିତି ଟେକ୍ନୋଲୋଜିର ସାଧନ ନଥାଏ, ତ ଆମେ କିଛି ୱାକିଂ କଲୁ ବା ଘରେ କିଛି କାମ କଲୁ, ପୁଣି ଅଫିସ୍ ଗଲୁ। ଆଉ ଯେଉଁମାନେ ଆମର ମାନେ ଚାଷୀ ଭାଇମାନେ, ଯେଉଁମାନେ ଆମର ମାନେ ଦେଶ ପାଇଁ ଯେଉଁମାନେ ମାନେ ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି ଚାଷ କରିକି, ସେମାନଙ୍କ କଥା କହିବି, ସେତେବେଳେ କେସେସରେ ସେମାନଙ୍କୁ ଏସବୁ ବେମାରୀ କିଛି ହେଉନଥିଲା, ମାନେ ଏତେ ରୋଗ ହେଉନଥିଲା, କାହିଁକିନା ସେତେବେଳେ ସେମାନଙ୍କ ପାଖରେ ଏତେ ଟାଇମ୍ ନଥିଲା। ଏବେ ବି ମଧ୍ୟ ଏତେ ମାତ୍ରାରେ ସେମାନଙ୍କୁ ନାହିଁ। ଯେଉଁମାନେ ମାନେ ବିଳାସ ବସନରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ସେମାନେ ଫିଜିକାଲ୍ ଏକ୍ସରସାଇଜ୍ କରୁନାହାନ୍ତି, ୱାର୍କ କରୁନାହାନ୍ତି, ତ ସେମାନଙ୍କୁ ମ୍ୟାକ୍ସିମମ୍ ଏ ରୋଗ। ତ ଆଜି ଯେଉଁ ଚାଷୀ ଭାଇମାନେ ଯେଉଁ ଚାଷ କରୁଥାନ୍ତି, ସେମାନଙ୍କ ବି ସେୟା, ସେମାନେ ମାନେ ଚାଷ କରିବା ପାଇଁ ତାଙ୍କର ଯେଉଁ ଟାଇମିଂ ଅଛି, ସକାଳେ ଗଲେ ପୁଣି ଉପରଓଳି ଆସିଲେ, ପୁଣି ଗଲେ ପୁଣି ସନ୍ଧ୍ୟାରେ ଆସିଲେ, ତ ସେମାନେ ପୁରା ରହିଲେ। କିନ୍ତୁ ଆଜିର ଡେଟ୍ରେ ସେମାନଙ୍କୁ ବି ଚର୍ମ ରୋଗ ଏଫେକ୍ଟ ଏଇଥିପାଇଁ ହେଉଛି ନା ଆଜିର ଯେଉଁ କେମିକାଲ୍ସ, କାହିଁକି ନା ଯେଉଁ ମାନେ ଆମେ ଯେଉଁ ଚାଷରେ ଯେଉଁ କେମିକାଲ୍ସ ୟୁଜ୍ କରୁଛୁ ବା ଖାଦ୍ୟପେୟ ଯେତେବେଳେ ପନିପରିବା ଯାହା ବି ସବୁ ଆଜିକାଲି ହେଲାଣି, ପୁଣି ଆଜିକାଲି ଡୁପ୍ଲିକେଟ୍ ସବୁ ଆସିଲାଣି, ଯେଉଁ ପ୍ଲାଷ୍ଟିକ୍ରେ ସବୁ ଚାଉଳ, ପ୍ଲାଷ୍ଟିକ୍ ଅଣ୍ଡା, ମାନେ ବହୁତ ସାରା ପ୍ଲାଷ୍ଟିକ୍ରେ ସବୁ ଜିନିଷ ଆଭେଲେବୁଲ୍ ହେଲାଣି। ତ ଏସବୁ ଯେଉଁ କେମିକାଲ ପ୍ରୋସେସ୍, ଯେଉଁ ନୂଆ ଟେକ୍ନୋଲୋଜି ସହିତ ଯେଉଁ ସେମାନେ ମାନେ କିଛି ଯେଉଁ ଡୁପ୍ଲିକେଟ୍ କରିବାର ପ୍ଲାନିଂ ସବୁ ରହିଛି, ମାନେ ଯେଉଁ ଖାଦ୍ୟ ହେଉ ଯାହା ବି ହେଉ ସବୁ କେମିକାଲ ପ୍ରୋସେସ୍ କରୁଛନ୍ତି, ସେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମର ହେଉଛି ସ୍କିନ୍ ଡିଜିଜ୍କୁ ଖରାପ, ମାନେ ସ୍କିନ୍ ଡିଜିଜ୍ କ୍ରିଏଟ୍ କରାଇବା, ଆମ ଚର୍ମକୁ ଖରାପ କରିବା। ତ ଆମକୁ ସେଠୁ ଦୂରେଇ ରହିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ଯେ ଏସବୁ ତାହେଲେ ଖାଦ୍ୟ ପଦାର୍ଥ ଆମେ କିଛି ଖାଇବା ନାହିଁ, ମୁଁ ସେ କଥା କହୁନି। ଆପଣମାନେ ନିଶ୍ଚିନ୍ତ ଖାଇବ କିଛି ତାକୁ। ସପୋଜ୍ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣ ଯେଉଁ କେମିକାଲ ଜିନିଷ ନେଉଛନ୍ତି ତାକୁ ବଢ଼ିଆ ସେ, ସପୋଜ୍ ଆପଣ ପନିପରିବା ଆଣୁଛନ୍ତି, ତାକୁ ବଢ଼ିଆ ସେ ଗରମ ପାଣିରେ ବଢ଼ିଆ ସେ ଧୁଅନ୍ତୁ, ଆଉ ତାକୁ ଯେକୌଣସି ଜିନିଷ ମାନେ କଞ୍ଚା ଖାଇବା ପାଇଁ ଟ୍ରାଏ କରନ୍ତୁନି। ଯେହେତୁ ଆମେ ସାଲାଡ଼ ବଗେରା ଖାଉଛୁ ତ କଞ୍ଚା ଖାଉଛୁ, ତ ଆପଣଙ୍କୁ ତାକୁ ବଢ଼ିଆ ସେ ଗରମ ପାଣିରେ ଧୁଅନ୍ତୁ, ତାକେ କିଛି ମାତ୍ରାରେ ସେ କେମିକାଲ ମୁକ୍ତ ହେଇପାରିବେ। ତ ଇଏ ଗୋଟେ ବଡ଼ କାରଣ ହେଉଛି ଯେଉଁ କେମିକାଲ ପ୍ରୋସେସର ହେଲା। ସେକେଣ୍ଡ ଥିଙ୍ଗ ରହିଲା ଯେଉଁ ଆମେମାନେ ଆଜିର ଡେଟ୍ରେ ଖାଇବା ଶୈଳୀ, ମାନେ ଦେଖନ୍ତୁ ସେତେବେଳେ ମାନେ 15-20 ବର୍ଷ ତଳ କଥା, ସେତେବେଳେ ଆମର ଗୋଟେ ଟାଇମିଂ ଥିଲା, ଆମେ ଖାଉଥିଲୁ। ଆଜିର କିଛି ଟାଇମିଂ ନାହିଁ। ଆମେ ଯଦି ଟିଭି ଦେଖୁଛୁ ଦେଖୁଛୁ, ରାତି 11ଟା 12ଟା ବେଳେ ଖାଉଛୁ, ପୁଣି ସକାଳେ 10ଟାରେ ଉଠୁଛୁ, ମାନେ ଏମିତି ଯେଉଁ ଖାଇବାର ଯେଉଁ ଟାଇମିଂ ହିଁ ନାହିଁ। ତ ଏ ଖାଇବାର ଟାଇମିଂକୁ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ରହିଲା ଯେଉଁ ଆମ ନିଦ୍ରା, ମାନେ ଶୋଇବା ପାଇଁ, ତ ମିନିମମ୍ ଦିନ ରାତି ମିଶି ମିନିମମ୍ ଆମକୁ 6ରୁ 8 ଘଣ୍ଟା ଆପଣଙ୍କୁ ଶୋଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଆମ ପାଖରେ ଟାଇମ୍ ନାହିଁ, ଆମେ କେମିତି ଶୋଇବୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ରୋଗ ଏ କଥା ଶୁଣିବନି। ଯେଉଁ ବିମାର ଆପଣଙ୍କୁ ହେଉଛି, ଯେଉଁ ସ୍କିନ୍ ଡିଜିଜ୍ କଥା ମୁଁ କହିଲି, ସିଏ ଆପଣଙ୍କ କଥା ଶୁଣିବନି, ଆପଣ କେଉଁ ପ୍ରଫେସନାଲ୍ ଅଛନ୍ତି, କ'ଣ ଅଛନ୍ତି। ଯଦି ଆପଣମାନେ ଭାବୁଛନ୍ତି ଯେ ଏସବୁ ଆମେ କରିପାରିବୁନି, ତ ଠିକ୍ ଅଛି, ଆପଣ ଯେମିତି ସଫର ହେଉଛନ୍ତି ଚର୍ମ ରୋଗରେ ସେମିତି ହୁଅନ୍ତୁ। କିନ୍ତୁ ଯଦି ଚାହୁଁଛନ୍ତି ଯେ ଚର୍ମ ରୋଗଠୁ ଦୂରେଇ ହେବା ପାଇଁ, ମାନେ ଦୂରେଇ ରହିବେ, ତ ଏସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଯେଉଁ ପ୍ରୋବ୍ଲେମ୍ ସବୁ ମୁଁ କହିଲି, ଏସବୁ ମିଶିଲା ପରେ ଆଉ ଯେଉଁ ପ୍ରୋବ୍ଲେମ୍ କଥା କହିଲି, ଆପଣ ଆଜିର ଡେଟ୍ରେ ଯେକୌଣସି ଆପଣଙ୍କୁ ରୋଗ ହେଉଛି, ତ ଆପଣ ଏଲୋପାଥି ମେଡ଼ିସିନ ଖାଆନ୍ତୁନି। ଆଜିକାଲି ଡେଟ୍ରେ ଆପଣ ଦେଖନ୍ତୁ, ମାନେ ୟା ପୂର୍ବରୁ ବି 10 20 ବର୍ଷ, 30 ବର୍ଷ ପୂର୍ବରୁ ଯେଉଁ ଆମ ଘରେ ବାପା ମା, ଜେଜେବାପା ଜେଜେମା ଥିଲେ, ସେମାନେ ଦେଖନ୍ତୁ ସେମାନେ କ'ଣ ମାନେ ସପୋଜ୍ ଥଣ୍ଡା ହେଲେ କ'ଣ କରୁଥିଲେ ବା ଜ୍ୱର ହେଲେ କ'ଣ କରୁଥିଲେ, ଯେଉଁ ଘରୋଇ କିଛି ଟ୍ରିଟମେଣ୍ଟ କରୁଥିଲେ, ଆପଣ ଆଗ ତାହା ହିଁ ନିଅନ୍ତୁ। କାହିଁକି ଗୋଟେ ଦିନ ଯଦି ଆଜି ଜ୍ୱର ହେଇଗଲା, ଗୋଟେ ଦିନରେ ଆପଣଙ୍କୁ ମ୍ୟାଲେରିଆ ହେଇଯିବନି, ଗୋଟେ ଦିନରେ ଆପଣଙ୍କୁ ଟାଇଫଏଡ଼୍ ହେଇଯିବନି, ଗୋଟେ ଦିନରେ କିଛି ବି ସିଭିୟର ହେଇଯିବନି। ତ ଆପଣ ଘରୋଇ ଟ୍ରିଟମେଣ୍ଟ କରନ୍ତୁ। ଯଦି ସେମିତି କିଛି ଆପଣଙ୍କ ରୋଗ ଥାଏ, ମୋ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଯେଉଁ ଘରୋଇ ଟ୍ରିଟମେଣ୍ଟ ମୁଁ କହିଛି, ଯେଉଁଟାକି ଆପଣ ଘରୋଇ ମାନେ ସବୁ କଲେକ୍ସନ୍ କରି ଆପଣଙ୍କର ଟ୍ରିଟମେଣ୍ଟ କରିପାରିବେ। ଯଦି ବି ନାହିଁ, ଆପଣ ମୋର ହ୍ୱାଟ୍ସଆପ୍ରେ ଚାଟିଂ ବି କରିପାରିବେ ଯେ କ'ଣ ଘରୋଇ ଟ୍ରିଟମେଣ୍ଟ ସବୁ। ମାନେ ମୁଁ ଆପଣଙ୍କୁ ସିମ୍ପଲ୍ କହିବି, ଯେକୌଣସି ମାନେ ଆପଣଙ୍କ ରୋଗ ହେଇଥାଉ ନା କାହିଁକି, ପ୍ରତ୍ୟେକ ଘରୋଇ ଟ୍ରିଟମେଣ୍ଟ ପାଇଁ ଯଦି ଆପଣଙ୍କ ପାଖରେ ସେମିତି କିଛି ଆଇଡ଼ିଆ ନାହିଁ, କିଛି ନଲେଜ ନାହିଁ ବା ଆପଣ ଜାଣିନାହାନ୍ତି, ତ ଆପଣ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଏ ବିଷୟରେ ସାହାଯ୍ୟ କରିବି। ସୋ ଦର୍ଶକ ବନ୍ଧୁ, ମାନେ ଭିଡ଼ିଓ ଟିକେ ଲମ୍ବା ହେବା ପାଇଁ ଯାଉଛି, ତ ମୁଁ ଆପଣଙ୍କୁ କହି ରଖିବି, ଏବେ ଆମର ବେସିକ୍ ଜିନିଷ ଉପରେ ଆସିଯିବ। ତ ମୁଁ ଆପଣଙ୍କୁ ଲକ୍ଷ୍ୟ ମାନେ ସବୁ କାରଣ କହିଦେଲି, ତାପରେ ଲକ୍ଷଣ ଦେଖନ୍ତୁ। ଲକ୍ଷଣ ଯେଉଁ ସବୁ ଏଇ ହେଇଥାଇପାରେ, ଆପଣ ପ୍ରତ୍ୟେକ ଯେଉଁଠି ବି କୁଣ୍ଡେଇବ, କେଉଁଠି ମାନେ ପସ୍ ଟାଇପ୍ରେ ବାହାରିବ ବା ଟିକେ ପାଣି ଟାଇପ୍ରେ ବାହାରିବ, ଏମିତି ବିଭିନ୍ନ ଜାଗାରେ ଆପଣ କୁଣ୍ଡିବେ। ଆପଣ ଜାଣିଥିବେ କିଛି ଗୁପ୍ତାଙ୍ଗରେ ଆମର ବି ସେମିତି ସବୁ ମାନେ ହେଇଥାଏ, both male and female. So ମୁଁ ଆପଣଙ୍କୁ କହିବି, ଯେଉଁଠି ନା କାହିଁକି ନା ହଉ, ତ ଏସବୁ ଯେଉଁ ଲକ୍ଷଣ ରହିଛି ସବୁ ଆପଣଙ୍କୁ ହେଲା ମାନେ ଆପଣ କ'ଣ କରିବେ? ଆପଣ ସିଧା ଏଲୋପାଥି ମେଡ଼ିସିନକୁ ଆଭଏଡ଼ କରନ୍ତୁ। ମୁଁ ଆପଣଙ୍କୁ ଆଜି ଯେଉଁ କହିବି, ଏଇଟା ମାନେ ଯେଉଁ ଟ୍ରିଟମେଣ୍ଟ କଥା କହୁଛି, ତ ସେକୁ ଫଲୋ କରନ୍ତୁ, ଆପଣ ନିଶ୍ଚିତ ରୋଗମୁକ୍ତ ହେଇଯିବେ 120 ଦିନ ଭିତରେ, ମାନେ 4 ମାସ, 4 3 12, ମାନେ 120 ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବେ, ଯେକୌଣସି ଚର୍ମ ରୋଗ ଆପଣଙ୍କୁ ହେଇଥାଉ ନା କାହିଁକି। ତ ଦର୍ଶକ ବନ୍ଧୁ, ଟ୍ରିଟମେଣ୍ଟ ବିଷୟରେ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ସିମ୍ପଲ୍, ୟା ଟ୍ରିଟମେଣ୍ଟ ବହୁତ ସହଜ। ତ ଆପଣଙ୍କ ଘରେ ଯେଉଁ ଗାଈ ଅଛି, ତ ଯେଉଁମାନଙ୍କର ଯେଉଁମାନେ ପିଲା ଜନ୍ମ କରିନାହାନ୍ତି, ତାର ମୂତ୍ର କଲେକ୍ଟ କରନ୍ତୁ, ଯେଉଁ ଗୋମୂତ୍ର କଲେକ୍ଟ କରନ୍ତୁ। ଆପଣଙ୍କ ପାଖରେ ଯଦି ମାନେ ଗୋଟେ ସଫା କାଚ ବୋଟଲ ନିଅନ୍ତୁ, କାଚ ବୋଟଲରେ ତାକୁ କଲେକ୍ଟ କରନ୍ତୁ। ମାନେ ଯେତେବେଳେ ଆପଣ କଲେକ୍ଟ କରିବେ, କଲେକ୍ଟ କଲା ପରେ ଗୋଟେ ଛାଣି ଯଦି ଥିବ, ତ ଆପଣ ଯେଉଁ ଛାଣିକି ତାକୁ ଗୋଟେ କାଚ ବୋଟଲରେ ରଖିଦେବେ। ଏଥିରେ କିଛି ଏକ୍ସପାୟରି ନାହିଁ, କିଛି ଖରାପ ହେବାର ନାହିଁ। ଆପଣ 100 ବର୍ଷ, 200 ବର୍ଷ, ଯେତେ ବର୍ଷ ରଖିଲେ ବି ଏଥିରେ ନୋ ଏକ୍ସପାୟରି, କୌଣସି ଖରାପ ହେବାର ନାହିଁ। ଗୋରୁମୂତ୍ର କଥା ମୁଁ କହୁଛି, ମାନେ ପ୍ରକୃତି ଭଗବାନଙ୍କର ଏମିତି ଗୋଟେ ଦାନ, ଯେଉଁ ମାନେ ଗୋରୁମୂତ୍ରରେ ଏମାନେ କିଛି ବି ରିଆକ୍ସନ୍ ନାହିଁ। ଆଉ ଖାଲି ଗୋରୁମୂତ୍ରରେ ସ୍କିନ୍ ନୁହେଁ, ବିଭିନ୍ନ 80 ପ୍ରକାର ରୋଗ ମାନେ ଏଥିରୁ ଆପଣ ମୁକ୍ତ ହେଇପାରିବେ। ମୋର ଆଉ ମାନେ ଯେଉଁ ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ଗୋରୁମୂତ୍ର ମାନେ ଗୋମୂତ୍ର ବିଷୟରେ ବି ଅଛି। ତ ମୁଁ ସ୍କିନ୍ ବିଷୟରେ ଯେତେବେଳେ ଆଲୋଚନା କରୁଛି, ସ୍କିନ୍ ବିଷୟରେ ମୁଁ କହିବି, ଚର୍ମ ରୋଗ ବିଷୟରେ କହିବି। ତ ଏସବୁ ମାତ୍ରା କେମିତି ଆକୁ ନେବେ ଆଉ କ'ଣ କ'ଣ କରିବେ। ଦେଖନ୍ତୁ, ଗୋରୁମୂତ୍ର କଲେକ୍ଟ କଲା ପରେ ଗୋଟିଏ କପ୍ ଆପଣ ଯଦି ପିଇପାରିବେ, ଗୋଟିଏ କପ୍ ଡେଲି ପିଅନ୍ତୁ 4 ମାସ ଯାକ। ମାନୁଛି ଟିକେ ପିଇଲା ପରେ ଆପଣଙ୍କୁ ଟିକେ ସ୍ମେଲ୍ କରିବ, ଆଖି ବନ୍ଦ କରି ପିଇ ଦିଅନ୍ତୁ। କାହିଁକିନା ଆଜିର ଡେଟ୍ରେ ବହୁତ ଲୋକ ଏମିତି ଅଛନ୍ତି, ମାନେ ଟୋଟାଲ୍ ମଦ ସବୁ ପିଇ ଯାଉଛନ୍ତି, ବିଭିନ୍ନ ପ୍ରକାର ମାନେ ଚରସ ଇଏ ସବୁ ପିଉଛନ୍ତି। ସେମାନଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ହେବା କଥା ନାହିଁ। ଯଦି ସେମାନେ କହିବେ ଯେ ଇଏ ନା ଗୋରୁମୂତ୍ର ବହୁତ ସ୍ମେଲ୍ କରୁଛି, ତାଠୁ ତ ସ୍ମେଲ୍ ତ ଏଇ ମଦ ହିଁ କରୁଛି। ଆଉ ଯେଉଁମାନେ କିଛି ନିଶା ଖାଆନ୍ତିନି, ସେମାନେ ବି ତ ଆରାମସେ ପିଇପାରିବେ। ତ ସେମାନଙ୍କୁ ପିଇବା ପାଇଁ ପଡ଼ିବ ଏନି ହାଉ, କାହିଁକିନା ଯଦି ଚର୍ମ ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତ ଗୋଟିଏ କପ୍ ଡେଲି ସକାଳେ ପିଇବେ 4 ମାସ ଯାଏଁ। ଇଏ ହେଇଗଲା ଯେଉଁଟା ଆମେ ଖାଇବୁ, ମାନେ ସରି, ଇଏ ହେଇଗଲା ଆମେ ପିଇବା କଥା। ତ ଆଉ ଗୋଟେ କଥା ମୁଁ କହି ରଖିବି, ଯେତେବେଳେ ସକାଳ ଆପଣ ଉଠୁଛନ୍ତି, ତ ଆପଣ ମିନିମମ୍ ଟ୍ରାଏ କରନ୍ତୁ 1 ଲିଟର ପାଣି ପିଇବା ପାଇଁ। ତ ଯଦି ଆହୁରି ଭଲ ହେବ, ଯଦି ଆପଣଙ୍କର ପେଟ, ଯେଉଁମାନଙ୍କର ପେଟ ସଫା ହେଉନଥାଏ, ମାନେ ଝାଡ଼ା କ୍ଲିୟର ନ ହେଉଥାଏ, ତ ସେମାନଙ୍କ କ୍ଷେତ୍ରରେ ବି ମାନେ ସ୍କିନ୍ ଡିଜିଜ୍ ସମ୍ପୂର୍ଣ୍ଣ ଭଲ ହେବା ମୁସ୍କିଲ। ତ ଆପଣଙ୍କୁ ଆଗେ ପେଟ ସଫା କରିବା ପାଇଁ ପଡ଼ିବ, ମାନେ ସକାଳୁ ଉଠି ଆପଣ ମିନିମମ୍ 1 ଲିଟର ପାଣି ପିଅନ୍ତୁ। ତାପରେ ଯଦି ଆପଣଙ୍କର ସଫା ହେଉନି, ମିନିମମ୍ ଅଧା ଲିଟର, ମାନେ ହାଫ୍ ଲିଟର ପାଣି ଆପଣଙ୍କୁ ମାନେ ହାଲକା ଗରମ କରିକି ଚା ଭଳିଆ ପିଅନ୍ତୁ। ତ ଯେତେବେଳେ ଆପଣ ଏମିତି ପିଇବେ, ତ ତାହେଲେ ଆପଣଙ୍କର ଝାଡ଼ା ନିଶ୍ଚିତ କ୍ଲିୟର ହେବ। ଆଉ ଦେଖନ୍ତୁ, ଝାଡ଼ା ଯେତେବେଳେ କ୍ଲିୟର ଆପଣ ହେବ, ଯେ ଚର୍ମ ରୋଗ ଅଛି, ଆପଣ ଧରି ନିଅନ୍ତୁ ଆପଣଙ୍କର 70% ଆପଣ ଚର୍ମ ରୋଗ କ୍ଲିୟର ହେଇଗଲା ବୋଲି ଧରି ନିଅନ୍ତୁ। କାହିଁକିନା ଯେତେବେଳେ ପେଟ ଆମର ସାଫ ହେବ, ସଫା ହେବ, ନିଶ୍ଚିତ ଆପଣଙ୍କର ଚର୍ମ ରୋଗ ଧୀରେ ଧୀରେ କମିବ। ତ ପ୍ରତ୍ୟେକ ଦିନ ସକାଳେ ଆପଣ 1 ଲିଟର ଖାଲି ପେଟରେ ପାଣି ପିଅନ୍ତୁ। ପିଇ ସାରିଲା ପରେ, ଆପଣ ସବୁ ଲେଟ୍ରିନ୍ ଫେଟ୍ରିନ୍ ଆସିଲା ପରେ, ଆପଣଙ୍କର ଫ୍ରେଶ୍ ହେଲା ପରେ ଆପଣ ଗୋଟିଏ କପ୍ ଗୋରୁମୂତ୍ର ନେଇକି ପିଅନ୍ତୁ। ଯେଉଁ ଗୋମୂତ୍ର କହିଲି, ତାକୁ ନେଇକି ପିଅନ୍ତୁ। 4 ମାସ ଏଟା କଣ୍ଟିନ୍ୟୁ କରନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଆଉଟର କ'ଣ କରିବେ, ମାନେ ଯଦି ଆପଣ ଯେଉଁଠି ବାହାରିଛି ସବୁ, ମାନେ ଯେଉଁଠି ସବୁ ଆପଣଙ୍କର ହେଇଛି ଚର୍ମରେ, ଗୋରୁମୂତ୍ରକୁ ନେଇ ଆପଣ ପୁରା ଫୁଲ୍ ବଡ଼ିରେ ମେସେଜ୍ କରି ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ। ବନ୍ଧୁ, ଦେଖନ୍ତୁ, ସ୍ମେଲ୍ ତ ଟିକେ କରିବ, ଗନ୍ଧ ତ ଟିକେ ଆସିବ, ତ ତାକୁ ଆପଣଙ୍କର ମାନେ ଟିକେ ସହିବା ପାଇଁ ପଡ଼ିବ। ନହେଲେ ଆପଣ କେମିତି ଆପଣ କେୟାର ହେଇପାରିବେ? ଲାଇଫ୍ ଟାଇମ୍ କେୟାର, ମାନେ ଥରେ ଆପଣଙ୍କର ଚର୍ମ ରୋଗ କ୍ଲିୟର ହେଇଯିବ ମାନେ ଆଉ ଲାଇଫ୍ ଟାଇମ୍ କେବେ ହେବ ବି ନାହିଁ। ତେଣୁ ଟିକେ ତ ଆପଣଙ୍କୁ ସ୍ମେଲ୍ଟାକୁ ସହନ କରିବା ପାଇଁ ପଡ଼ିବ। ତ ଆପଣ ଟୋଟାଲ୍ ବଡ଼ିରେ ହେଉଛି ଗୋମୂତ୍ରକୁ ନେଇକି, ମାନେ ଗୋମୂତ୍ରକୁ ନେଇକି ପୁରା ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ଆପଣ ଗାଧନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ଆପଣ କେବେ ସାବୁନ ଲଗେଇବେନି। ତ ଆପଣ କରିପାରିବେ, ଟିକେ ସ୍ମେଲ୍ ତ ରହିବ। ଆପଣ ଯଦି ଭଲ ଗାମୁଛାଟେ ନିଅନ୍ତୁ, ଟାୱଲେଟ୍ ନେଇକି ତାକୁ ମେସେଜ୍ କରିଦିଅନ୍ତୁ। କିନ୍ତୁ ଆପଣ ଦେଖିବେ ଗୋଟେ ଦିନ, ମାନେ ମ୍ୟାକ୍ସିମମ୍ ଗୋଟେ ଦିନ ଟିକେ ହାଲକା ରହିବ ସ୍ମେଲ୍, ତ ତାପରେ ସେ ହେଇଯିବ। ଏଟାକୁ ଆପଣ ଡେଲି କରିବା ପାଇଁ ପଡ଼ିବ ନା, ମଝିରେ ମଝିରେ କରନ୍ତୁ, ସପ୍ତାହରେ ଦୁଇଥର ବା ତିନିଥର କରନ୍ତୁ। ଡେଲି କଲେ ଆପଣଙ୍କୁ ଭଲ ଯେ, କିନ୍ତୁ ଟିକେ ସ୍ମେଲ୍ କରିବ। ଆପଣ ଏ ସ୍ମେଲ୍ରୁ ଦୂରେଇ ହେବା ପାଇଁ ଆପଣ କରିପାରିବେ, ଏଲୋଭେରା ଜେଲ୍ ନେଇପାରିବେ। ଯେଉଁ ଏଲୋଭେରା ଗଛରୁ ସେ ଯେଉଁ ଲିକ୍ୱିଡ଼ ନେଇକି ତାକୁ ଜେଲ୍ରେ ବି ମେସେଜ୍ କରିପାରିବେ। ତ ଆପଣ କୌଣସି ସାବୁନ କିନ୍ତୁ ୟୁଜ୍ କରିବେନି, ଇଏ ରହିଲା ମେନ୍। କିନ୍ତୁ ସାବୁନ ୟୁଜ୍ କଲେ ଆପଣଙ୍କ ଯେଉଁ ବି ସ୍କିନ୍ ଡିଜିଜ୍ ସିଏ ତ ପୁଣି ଆହୁରି ହେବ। ଇଏ ରହିଲା ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ କଥା ମୁଁ କହିଲି, ଆପଣଙ୍କ ପିଇବା ଆଣ୍ଡ ଗୋମୂତ୍ରକୁ ଯେଉଁ ଲଗେଇବା କଥା କହିଲି। ସ୍ମେଲ୍ କଲେ ଆପଣଙ୍କର ଯେଉଁ ଏଲୋଭେରା ଯେଉଁ ଅଛି, ଭାତକୁମାରୀ ଗଛରୁ ଆଣି ତାକୁ ତା ଯେଉଁ ଜେଲ୍ ଗୁଡ଼ା ବାହାର କରି ଆପଣ ମେସେଜ୍ କରିପାରିବେ, ଦେଲେ ସ୍ମେଲ୍ କମିଯିବ। ତାପରେ ଆପଣ କ'ଣ କରିବେ, ଯେଉଁ ଖାଦ୍ୟପେୟର ଟିକେ ଧ୍ୟାନ ଦେବେ। ଖାଦ୍ୟପେୟର ଧ୍ୟାନ ମିନ୍ସ ଆପଣ ଦେଖନ୍ତୁ, ମାଛ ମାଂସ ଜାତୀୟ ଖାଦ୍ୟ। ହଁ, ଏ ଏଲାର୍ଜି ଟାଇମ୍ରେ ଆପଣ ଏହା କରନ୍ତୁ, ଯେତେ ସବୁ ମାଛ ମାଂସ, ଅଣ୍ଡା ବା ଶୁଖୁଆ ଏସବୁରୁ ଆଭଏଡ଼ କରନ୍ତୁ। ତାପରେ ଯେତେ ଲାଳ ଟାଇପ୍ର ଯେଉଁ ପନିପରିବା ଅଛି ଖାଇପାରିବେ, କିନ୍ତୁ ଟିକେ ଯେମିତି ଭେଣ୍ଡି, ପୁଇ ଏସବୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଏମିତି ନୁହେଁ ଯେ ସବୁଦିନ, ଦିନେ ଅଧେ ଏମିତି ଖାଇବେ କିଛି ନାହିଁ। ମାଛ ମାଂସ ଦିନେ ଅଧେ ବି ଖାଇପାରିବେ, ନୁହେଁ ଯେ ପୁରା 4 ମାସ ଯାକ ଆପଣଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ। 4 ମାସ ଦିନେ ଅଧେ ଖାଇପାରିବେ, କିନ୍ତୁ ଆପଣ 90% ଟ୍ରାଏ କରନ୍ତୁ ସେଠୁ ଦୂରରେ ରହିବା ପାଇଁ। ତାପରେ ଯେତେବେଳେ ଆପଣ କେୟାର ହେଇଯିବେ, ତାପରେ ହିଁ ଖାଇପାରିବେ। ତ ଟିକେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଯେଉଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଯେମିତି କୁହେ ଆପଣଙ୍କୁ ପ୍ରାଣାୟାମ, ଆପଣ ପ୍ରାଣାୟାମ କରିପାରିବେ। ଯେଉଁ 7ଟା ପ୍ରାଣାୟାମ ଆପଣମାନେ ରାମଦେବ ବାବାର ଦେଖିପାରିବେ, ଯେଉଁଟାକି ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଭ୍ରମରୀ, ବାହ୍ୟ ଉଦ୍ଗୀତ, ଏମିତି କରି 7ଟା ପ୍ରାଣାୟାମ ଆପଣ ଡେଲି ଗୋଟିଏ ଘଣ୍ଟା ବାହାର କରି ଏକ୍ସରସାଇଜ କରିପାରିବେ। ଏସବୁ ଯଦି ଆପଣ ଟୋଟାଲ୍ କରନ୍ତି, ଯେଉଁଟାକି ମୁଁ କହିଲି ଗୋମୂତ୍ର ଖାଇବା ବା ସରି, ଯେମିତିକି ମୁଁ କହିଲି ଗୋମୂତ୍ର ପିଇବା, ଗୋମୂତ୍ରକୁ ମେସେଜ୍ କରିବା, ଯେଉଁଟାକି ଏଲୋଭେରା ଜେଲ୍କୁ ମେସେଜ୍ କରିବା, ଦେନ୍ ଟାଇମଲି ଖାଇବା, ପାଣି ପିଇବା, ଯଦି ପେଟ ସଫା ନୁହେଁ ମାନେ ଗରମ ପାଣି ପିଇବା, ଏସବୁ ଯଦି ପ୍ରୋସେସ୍ ଟୋଟାଲ୍ କରନ୍ତି ଆଣ୍ଡ ପ୍ରାଣାୟାମ କରନ୍ତି, ବହୁତ ଶୀଘ୍ର ମାନେ 4 ମାସ ପୂର୍ବରୁ ଆପଣଙ୍କର କେୟାର ହେଇପାରେ। କିନ୍ତୁ ଏ ପ୍ରୋସେସ୍କୁ ଆପଣ 4 ମାସ ଯାକ ହିଁ କରନ୍ତୁ। ତ ଦର୍ଶକ ବନ୍ଧୁ, ଏସବୁ ଥିଲା ମାନେ ଆମର ଚର୍ମ ରୋଗର ତାର ଟୋଟାଲ୍ ଟ୍ରିଟମେଣ୍ଟ, ତାର ଲକ୍ଷଣ, କାରଣ ସବୁ କହିଲି। ତ ଏସବୁ ଫଲୋ କରି ଆପଣ ନିଶ୍ଚିତ ଆପଣ ଚର୍ମ ରୋଗରୁ ମୁକ୍ତି ହେଇପାରିବେ। ଯଦି ଆପଣଙ୍କୁ ହେଇନି ତ ତାହେଲେ ଆପଣ ଏସବୁ ବି ଫଲୋ କରିପାରିବେ। ଇନ୍ ଫ୍ୟୁଚରରେ ନ ହେବା ପାଇଁ ଆପଣ ପିଇପାରିବେ। ଯଦି ଆପଣଙ୍କ ଚର୍ମ ରୋଗ ନ ହେଇଥାଏ ବି ଏ ପ୍ରୋସେସ୍ କରିପାରିବେ, କିଛି କୌଣସି ରିଆକ୍ସନ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ବି ନାହିଁ। ସो ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ତାହେଲେ ଡିସଲାଇକ୍ କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଥାଏ, ମୁଁ ରିକ୍ୱେଷ୍ଟ କରିବି ଯେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କୌଣସି ସୋସିଆଲ ନେଟୱାର୍କ ସାଇଟ୍ରେ ଯେଉଁ ଆପଣ ଯାଆନ୍ତୁ, ସେୟାରରେ କ୍ଲିକ୍ କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍, ଯେତେ ବି ଆପଣଙ୍କର ସୋସିଆଲ ନେଟୱାର୍କ ଅଛି, ଟୋଟାଲ୍ ସେୟାର କରନ୍ତୁ। ଏ ଭିଡ଼ିଓ ସେମାନଙ୍କ ପାଖକୁ ପହଞ୍ଚି ଯାଉ, ଯାହାକି ଯେଉଁମାନେ ସଫର ହେଉଛନ୍ତି ଆଉ ଯେଉଁମାନେ ସଫର ବି ହେଉନାହାନ୍ତି, ସେମାନଙ୍କ ପାଖକୁ ପହଞ୍ଚିଲେ ସେମାନେ ଏହା ବିଷୟରେ ଜାନକାରୀ ନେଇପାରିବେ, ଷ୍ଟେପ୍ ନେଇ ସେମାନେ କ୍ଲିୟର ବି ହେଇପାରିବେ। ତ ଦର୍ଶକ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।